ମାନେ ସତରେ ଆଜି ଆମ ନଈକୂଳଟା କେତେ ସୁନ୍ଦର ଦେଖାଯାଉଛି। ଆଲି ସାଙ୍ଗ, ଆଜି ମୋ ମନଟା ନାଚି ଉଠୁଛି। ଆଲି ସାଙ୍ଗ, ଚାନ୍ଦିନୀ ଗୋରୀ କଳସୀ ଧରି, ଚାନ୍ଦିନୀ ଗୋରୀ କଳସୀ ଧରି ସଖୀ ସଙ୍ଗରେ ହଲି ଝୁଲି ଚାଲୁଅଛି, ହଲି ଝୁଲି ଚାଲୁଅଛି କିଣି ରଙ୍ଗରେ, ଘୁଙ୍ଗୁରର ତାଲି ତାଲି ସଖୀ ଲୋ ଗୁଗୁନି ସାତ ସୁରି। ଚାନ୍ଦିନୀ ଗୋରୀ କଳସୀ ଧରି, ଚାନ୍ଦିନୀ ଗୋରୀ କଳସୀ ଧରି ସଖୀ ସଙ୍ଗରେ ହଲି ଝୁଲି ଚାଲୁଅଛି, ହଲି ଝୁଲି ଚାଲୁଅଛି କିଣି ରଙ୍ଗରେ, ଘୁଙ୍ଗୁରର ତାଲି ସଖୀ ଲୋ ଗୁଗୁନି ସାତ ସୁରି।
ଆଚ୍ଛା।
ଆସ ବଉଳ ଆସ ମକର, କଳସୀରେ ପାଣି ଭରି ଯିବା ଚଞ୍ଚଳ ହୋ, କଳସୀରେ ପାଣି ଭରି ଯିବା ଚଞ୍ଚଳ। ଆସ ବଉଳ ଆସ ମକର, କଳସୀରେ ପାଣି ଭରି ଯିବା ଚଞ୍ଚଳ ହୋ, କଳସୀରେ ପାଣି ଭରି ଯିବା ଚଞ୍ଚଳ। ପିତା ମୋହରି ଅପେକ୍ଷା କରି ଥିବେ ଲୋ ସହି ସଙ୍ଗାତ, ପିତା ମୋହରି ଅପେକ୍ଷା କରି ଥିବେ ଲୋ ସହି ସଙ୍ଗାତ। ଚାନ୍ଦିନୀ କହଇ ଯିବା, ଚାନ୍ଦିନୀ କହଇ ଯିବା ଖୁସି ମନରେ, ଘୁଙ୍ଗୁରର ତାଲି ସଖୀ ଲୋ ଗୁଗୁନି ସାତ ସୁରି। ଆଲି ବୋଲମଣି, ଦେଖ ସମୟ ବିଳମ୍ବ ହେବାକୁ ଲାଗିଛି, ତେଣୁ ଶୀଘ୍ର ଶୀଘ୍ର ଯିବା ଆମେ ନଈକୂଳକୁ ଗାଧୋଇବା ପାଇଁ।
ଠିକ ଅଛି ଲୋ।
ଯିବା ସାଙ୍ଗ, ଯିବା।
ତାହେଲେ ଯିବା ଲୋ ଅପା।
ବାବୁ, ଆରେ ତୁମକୁ ଡାକୁଛି ମା।
କଣ ହେଲା, ମତେ ଡାକିଲ?
ହଁ।
ଆରେ କଣ ପାଇଁ ଡାକିଲ କହିଲ?
ଦେଖ, ସାଙ୍ଗମାନଙ୍କ ସହିତ ମୁଁ ନଈକୂଳରେ ଗାଧଉଥିଲି।
ଆଚ୍ଛା।
ହଠାତ୍ ତୁମ ସହିତ ଧକ୍କା ହେଇ ମୁଁ ତଲେ ପଡ଼ିଯାଇଛି।
ଓହୋ।
ସେଥିପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି।
ଆରେ ବାବା, ଏଥିରେ କ୍ଷମାର କଣ ଆବଶ୍ୟକ ଅଛି କହିଲ? ତମେ ମତେ ଦେଖିପାରିଲନି, ମୁଁ ତୁମକୁ ଦେଖେଇ ପାରିଲିନି, ଆମ ଦୁହିଁଙ୍କ ହଠାତ୍ ଧୋକା ହେଇଗଲା, ସେଥିରେ କ୍ଷମାର କଣ ଆବଶ୍ୟକ ଅଛି?
ହଁ ଯେ ବିଦେଶୀ ବାବୁ, ମୁଁ ତ ଏଇ ପର୍ଯ୍ୟନ୍ତ ବୁଝିପାରୁନି।
ଆଚ୍ଛା।
ତୁମେ ଦେଖିବାକୁ ନା ଗୋଟିଏ ସୁନ୍ଦର ରାଜକୁମାର ପରି ଲାଗୁଛ।
ସତରେ?
ତୁମେ ଆମ ଏଇ ନଈକୂଳକୁ କଣ ପାଇଁ ଆସିଛ?
ଓହୋ, ଏଇ ନଈକୂଳକୁ ମୁଁ କଣ ପାଇଁ ଆସିଛି ତମେ ଶୁଣିବ? ଆରେ ଜାଣିଛ ନା, ଆରେ ମତେ ଆସୁ ଆସୁ ଭାରି ଶୋଷ କଲା। ଶୋଷ କରିବାରୁ ଏଇ ନଈକୂଳକୁ ପାଣି ପିଇବା ପାଇଁ ଚାଲି ଆସିଲି।
ତାହେଲେ ତୁମକୁ ଶୋଷ ହେଉଛି?
ଆରେ ହଁ ମା।
ଇ ବାବୁ, ତୁମେ ଜମାରୁ ବ୍ୟସ୍ତ ହୁଅ ନା, ମୁଁ ତୁମ ପାଇଁ ନଈକୂଳରେ ପିଇବା ପାଣି ଆଣିକି ଆସିଛି।
କୁହ। ତମେ ଏ ନଈକୂଳରୁ ତମେ ପାଣି ଆଣି ମତେ ଦେବ?
ହଁ।
ଠିକ ଅଛି, ତାହେଲେ ନେଇ ଆସ।
ହଁ ବାବୁ, ହଁ। ଇ ବାବୁ, ଏଇ ନିଅ ପିଇବା ପାଣି।
ଆଣିଲ? ଦିଅ ତାହେଲେ। ଆଲୋ ଏ, ଆରେ ତମକୁ ଡାକୁଛି ମ। ଆରେ କଣ ହେଇଛି ତୁମର? ଆରେ ମୁଁ ତ କେତେବେଳୁ ପାଣି ପିଇ ସାରିଥିଲି, ତମେ ଯେମିତି ମତେ ପାଣି ଦଉଥିଲ ନା, ସେମିତି ପୁରାପୁରି ଠିଆ ହେଇଯାଇଥିଲ, କିଛି ହେଇନି ତ?
ଇ ବାବୁ, ସତ କହିବାକୁ ଗଲେ ନା, ମୁଁ ମୋ ଜୀବନରେ କେବେ ହେଲେ ତୁମ ପରି ସୁନ୍ଦର ପୁଅ ଦେଖିନଥିଲି।
ଆଚ୍ଛା।
ସେଥିପାଇଁ ମୋ ଆଖି ଦୁଇଟା ତୁମ ମୁହଁ ଉପରେ ଲାଖି ଯାଇଥିଲା।
କଣ କହିଲ? ତମ ଆଖି ଦୁଇଟା ମୋ ମୁହଁ ଉପରକୁ ଲାଖି ଯାଇଥିଲା? ମୁଁ କଣ ଦେଖିବାକୁ ଏତେ ସୁନ୍ଦର?
ହଁ ବାବୁ, ହଁ, ତୁମେ ନା ଦେଖିବାକୁ ବହୁତ ସୁନ୍ଦର।
ଥାଉ ଥାଉ, ଆଉ ବେଶୀ କିଛି କହନି। ତମେ ମତେ ପାଣି ପିଇଥିବାରୁ ମୁଁ ତୁମକୁ ଧନ୍ୟବାଦ ଦଉଛି। ତାହେଲେ ମୁଁ ଆସୁଛି। ହଁ ମ, ଆସୁଛି।
ଏଇ ବିଦେଶୀ ବାବୁ, ଏ ଟିକେ ଶୁଣ ନା।
ଆରେ କଣ ହେଲା?
ଦେଖ, ତୁମେ ଯେତେବେଳେ ଆମ ଏଇ ନଈକୂଳକୁ ଆସିଛ, ତୁମକୁ ନା ତୁମ ପରିଚୟ ଦେବାକୁ ହବ।
ମୋ ପରିଚୟ ତମେ ଜାଣି କଣ କରିବ ଯେ ମତେ ପରିଚୟ ମାଗୁଛ କହିଲ?
ଇ ବାବୁ, ମୁଁ କଣ କରିବି କଣ ନ କରିବି ସେ କଥା ପଚାରିଥାଉ। ତୁମକୁ ନା ଯେମିତି ହେଲେ ମଧ୍ୟ ତୁମ ପରିଚୟ ଦେବାକୁ ହବ।
ତାମାନେ ମୋ ପରିଚୟ ନଦେଲେ ତମେ ଏଠାରୁ ମତେ ଯିବା ପାଇଁ ଦେବନି?
ଜମାରୁ ନୁହଁ।
ଠିକ ଅଛି, ଆରେ ପରିଚୟ ମୁଁ ନିଶ୍ଚୟ ଦେଇଦେବି, ହେଲେ ମୁଁ ପ୍ରଥମେ ତମ ପରିଚୟ ଶୁଣିବି, ତାପରେ ମୋ ପରିଚୟ ତୁମକୁ ଦେବି।
ମୋ ପରିଚୟ?
ହଁ ମ।
ଏଇ ବାବୁ, ଏଇ ନୃସିଂହଗଡ଼ ହେଉଛି ଆମ ରାଜ୍ୟ।
ଆଚ୍ଛା।
ମୋ ପିତାଙ୍କ ନାମ ଅଟଇ ସୁବ୍ରତ ସିନା।
ହଁ ହଁ।
ଆଉ ମୋ ନାମ ହେଉଛି ମୋ ନାମ ହେଉଛି ରାଜକୁମାରୀ ଚାନ୍ଦିନୀ।
ତମ ନାମ? ଆରେ କଣ? କଣ କହିଲ, ରାଜକୁମାରୀ ଚାନ୍ଦିନୀ? ସତରେ ଚାନ୍ଦିନୀ, ତମ ନାମ ନା ଭାରି ସୁନ୍ଦର ହେଇଛି। ନାମ ଯେମିତିକୁ ଦେଖିବାକୁ ମଧ୍ୟ ଭାରି ସୁନ୍ଦର ଲାଗୁଛ, ଆକାଶର ଚାନ୍ଦ ଭଳି ତମ ମୁହଁ ମ। ସତରେ ତମ ନାମ ନା ଭାରି ସୁନ୍ଦର ହେଇଛି।
ତୁମେ ସତ କହୁଛ?
ଆରେ ମୁଁ ସତ କହୁଛି। ହେଲେ ଠିକ ଅଛି ଚାନ୍ଦିନୀ, ତମ ପରିଚୟ ତ ମତେ ଦେଇଦେଲ, ଏଥର ମୋ ପରିଚୟ ତୁମକୁ ଦଉଛି, କିନ୍ତୁ ମନ ଦେଇ ଶୁଣିବ।
ହଁ।
ମତେ ପୁଣି ଥରେ କହିବାକୁ ନ ପଡେ।
ଠିକ ଅଛି ବାବୁ।
ତାହେଲେ ଶୁଣ ମୋ ପରିଚୟ। ମଧୁମିତା ନବନୀତା ସୁମନା, ଚାରୁ ହସି ମୃଦୁ ଭାସି ନବୀନା, ଶ୍ରବଣ ଶ୍ରବଣ ଠିକଣା ମନରୁ ତୁମର ଭୁଲି ଯାଅ ନା। ମଧୁମିତା ନବନୀତ ସୁମନା, ଚାରୁ ହସି ମୃଦୁ ଭାସି ନବୀନା। ମଧୁମିତା ନବନୀତ ସୁମନା, ଚାରୁ ହସି ମୃଦୁ ଭାସି ନବୀନା। ଶ୍ରବଣ ଶ୍ରବଣ ମୋର ଠିକଣା, ମନରୁ ତୁମର ଭୁଲି ଯାଅ ନା।
ଏ କାହିଁକି ଜାଣିଶୁଣି ଧକ୍କା ମାରୁଛ ମା?
କଣ କହିଲ? ମୁଁ ପୁଣି ତୁମକୁ ଜାଣି ଶୁଣି
ତୁମେ ମତେ ଜାଣିଶୁଣି ଧକ୍କା ଦଉଛ।
ଆରେ, ତମେ ଜାଣି ଶୁଣି ମୋ ସହିତ ଧକ୍କା ଦଉଛ?
ଜମା ନୁହଁ।
ଆରେ, ମୁଁ ପରା ତୁମକୁ ପରିଚୟ ଦଉଛି, ମୁଁ କାହିଁକି ତୁମକୁ ଜାଣି ଶୁଣି ଧକ୍କା ଦେବି କହିଲ? ତାମାନେ ମୋ ପରିଚୟ ଶୁଣୁଛ?
ଶୁଣୁଛି।
ଆଉ ଶୁଣିବ? ଧରଣୀରେ ଦେବଗଡ଼ ନଗର, ସେ ନଗର ବିକ୍ରମ ରାଜେଶ୍ୱର, ସତୀ ସାଥୀ ପ୍ରତିବ୍ରତା ବୈଶାଳୀ, ରାଜରାଣୀ ଜନ୍ମଦାତ୍ରୀ ମୋହରି। ଧରଣୀରେ ଦେବଗଡ଼ ନଗର, ସେ ନଗର ବିକ୍ରମ ରାଜେଶ୍ୱର, ସତୀ ସାଥୀ ପ୍ରତିବ୍ରତା ବୈଶାଳୀ, ରାଜରାଣୀ ଜନ୍ମଦାତ୍ରୀ ମୋହରି। ରତନ ନନ୍ଦନ ଶ୍ୟାମ ଚନ୍ଦନ, ଜନକ ଜନନୀ ହୃଦୟ ସ୍ପନ୍ଦନ। ଆରେ ଆରେ, ତମେ ମୋ ପରିଚୟ ଜମାରୁ ବି ଶୁଣୁନ?
ଶୁଣୁଛି।
ଆରେ ବାବା, ତମେ ତ ମାଙ୍କଡ଼ଙ୍କ ଭଳି ଏପଟେ ସେପଟେ ଡେଇଁ ବୁଲୁଛ।
ନା ନା।
ଶୁଣୁଛ?
ଶୁଣୁଛି।
ରାଜକୁଲ ନୀଳକାଶ ଚନ୍ଦ୍ରମା, ଦୟାଧର ବିହାରୀ ରଚନା। ରାଜକୁଲ ନୀଳକାଶ ଚନ୍ଦ୍ରମା, ଦୟାଧର ବିହାରୀ ରଚନା। ଶ୍ରବଣ ଶ୍ରବଣ ମୋର ଠିକଣା, ମନରୁ ତୁମର ଭୁଲି ଯାଅ ନା। ଜାଣିଛ ନା? ଆମ ରାଜ୍ୟ ନା? ଆମ ନାମ? ଆରେ, ସତରେ ମୋ ପରିଚୟ ଶୁଣିଲ? ଆରେ, ମୁଁ ତ ଦେଖୁଛି ତମେ ଯୁଆଡ଼େ ଚାହୁଁଛ ସିଆଡ଼େ ହିଁ ଚାହିଁ ବସୁଛ।
ନା ତ।
ଏଇ ସତରେ ତମର କିଛି ହେଇନି ତ?
କିଛି ହେଇନି।
ଜାଣିଛ, ଆମ ରାଜ୍ୟ ଅଛି ଦେବଗଡ଼, ରାଜା ବିକ୍ରମସେନଙ୍କର ଜ୍ୟେଷ୍ଠ ପୁତ୍ର, ନାମ ଅଛି ଚନ୍ଦନ।
ସତରେ ସତରେ ବୀର, ତୁମ ରୂପ ଗୁଣ ଯେମିତି ସୁନ୍ଦର ହେଇଛି, ତୁମ ନାମଟା ମଧ୍ୟ ଶୁଣିବାକୁ ଠିକ ସେମିତି ସୁନ୍ଦର ହେଇଛି।
ସତ କହୁଛ?
ହଁ।
ହେଲେ ଚାନ୍ଦିନୀ, ତମ ପରିଚୟ ତ ମୁଁ ଶୁଣିଲି, ମୋ ପରିଚୟ ମଧ୍ୟ ତୁମକୁ ଦେଇ ସାରିଛି। ତାହେଲେ ମୁଁ ଆସୁଛି, ଯାଉଛି।
ଏଇ ସୁନ୍ଦର, ଏଇ ଟିକେ ଶୁଣ ନା।
ଆରେ କଣ ହେଲା?
ଏଇ, ତୁମକୁ ଦେଖିଲା ବେଳଠୁ ନା ମୁଁ ତୁମକୁ ଗୋଟିଏ କଥା କହିବାକୁ ଚାହୁଁଛି।
ହଁ। ସତରେ? ଆରେ ତମେ କଥା କହିବ, ମୁଁ ନ ଶୁଣି ଚାଲିଯିବି, ସେଇଟା କେବେ ହେଲେ ମଧ୍ୟ ହେଇପାରିବନି। ଆରେ କହୁନ, କି କଥା କହିବ?
ହେଲେ ଚନ୍ଦନ, ମୋ କଥା ଶୁଣିଲେ ତୁମେ ରାଗିଯିବନି ତ?
ଆରେ ବାବା, କାହିଁକି ରାଗିବି? ଯଦି ଭଲ କଥା ହେଇଥିବ ତାହେଲେ ରାଗିବିନି, ଆଉ ଯଦି ଭଲ କଥା ନ ହେଇଥିବ ତାହେଲେ ମୁଁ ନିଶ୍ଚୟ ରାଗିଯିବି।
ଇ ଭଗବାନ, ତୁମ କଥା ଶୁଣି ତ ମତେ ଭାରି ଡର ଲାଗୁଛି।
ତାହେଲେ ଥାଉ, ତମ କଥା ତମ ପାଖରେ ରଖିଥାଅ, ମୁଁ ଚାଲିଲି ମୋ ବାଟରେ, ହେଲା?
ନା ନା ନା, କହୁଛି କହୁଛି।
କହିବ?
ହଁ।
ଆରେ କହୁନ।
ଏଇ ଚନ୍ଦନ, ମୋ ନା ତୁମକୁ ପ୍ରଥମ ଦେଖାରୁ ମନେ ମନେ
ହଁ। ତମେ ନା? ହଁ। ପ୍ରଥମ ଦେଖାରୁ ମନେ ମନେ। ଏ କାହିଁକି ଏମିତି ବୁଲେଇ ବାଙ୍କି କହୁଛ? ଆରେ ଯାହା କହିବ ଶୀଘ୍ର ଶୀଘ୍ର କହିବ, ମୋ ପାଖରେ ସମୟ ନାହିଁ, ନହେଲେ ଚାଲିଯିବି। କହୁନ।
ଏଇ, ମତେ ଏମିତି କହିବାକୁ ଲାଜ ମାରୁଛି।
ଲାଜ ମାରୁଛି?
ତୁମକୁ ନା ସେପଟକୁ ଅନେଇବାକୁ ହବ।
ତାମାନେ ମୁଁ ସେପଟ କଣରେ ତମେ କହିବ?
ହଁ।
ଠିକ ଅଛି, ତାହେଲେ ମୁଁ ସେପଟ କଣଉଛି, କିନ୍ତୁ ଶୀଘ୍ର କହିବ, ହେଲା?
ସତରେ?
ଠିକ ଅଛି, ଅନେଇଲି, କୁହ।
ଏଇ ଚନ୍ଦନ, ମୁଁ ନା ତୁମକୁ ପ୍ରଥମ ଦେଖାରୁ ପ୍ରଥମ ଦେଖାରୁ ମନେ ମନେ
ହଁ। ତମେ ନା ମତେ ପ୍ରଥମ ଦେଖାରୁ ହଁ ହଁ ମନେ ମନେ
ଭଲ ପାଉଛି।
ଏ ଇଏ କଣ ଅଛି? ଆରେ ତମକୁ ଟିକେ ଲାଜ ସରମ କିଛି ବି ଲାଗୁନି? ତମେ ଯେମିତି ମୋ ସହିତ ବ୍ୟବହାର କରୁଛ। ଆରେ କଣ କହିଲ? ତୁମେ ମତେ ଭଲ ପାଉଛ?
ଭଲ ପାଉଛି।
ଆରେ କିଛି ସମୟ ହେଇ ତମେ କଣ କହିଲ? ମତେ ଭଲ ପାଇ ବସିଲଣି? ଆରେ ଏ ଚାନ୍ଦିନୀ, ତମେ ପାଗଲାମି କର ନା, ବୁଝିଲ? ଦେଖ, ମତେ ସେ ଭଲ ପାଇବା ଝାମେଲାରେ ପକେଇବା ପାଇଁ ଜମାରେ ବି ଚେଷ୍ଟା କରନି।
ଆସିଲି। ଆଚ୍ଛା,
ମତେ ସେ ସବୁ ଆସେନି, ବୁଝିଲ? ତେଣୁକରି ମୋ ବାଟରେ ମତେ ଯିବା ପାଇଁ ଦିଅ।
ଚାଲିଯିବ?
ହଁ, ମୁଁ ଯାଉଛି, ମୁଁ ତୁମକୁ ଭଲ ପାଇବିନି, ବୁଝିଲ?
ରହି ଟିକେ ରସିକ ବର, ଯିବାକୁ କିମ୍ପା ଇତି ଆତୁର, ମାନି ଯା ମୋର ବଚନ।
ଆଚ୍ଛା।
ଏ ରସିକା
ଏ କିଏ ରସିକ?
ତୁମେ।
ଆରେ ମୁଁ କଣ ତୁମକୁ ରସିକ ଭଳି ଦେଖାଯାଉଛି?
ହଁ।
ଆରେ ବାବା, ମୁଁ ପରା ତୁମକୁ ପରିଚୟ ଦେଇଛି, ଚନ୍ଦନ ବୋଲି ଡାକିଲେ ହୁଅନ୍ତାନି?
ଦେଖିଲା ବେଲାଠୁ ଝୁରେ ମୋ ମନ, ଦେଖିଲା ବେଲାଠୁ ଝୁରେ ମୋ ମନ। ରହି ଯଟିକି ରସିକ ବର, ଯିବାକୁ କିମ୍ପା ଇତି ଆତୁର। ରହି ଯଟିକି ରସିକ ବର, ଯିବାକୁ କିମ୍ପା ଇତି ଆତୁର।
ଦେଖିଲା ବେଲାଠୁ ଝୁରେ ମୋ ମନ, ଦେଖିଲା ବେଲାଠୁ ଝୁରେ ମୋ ମନ।
ଆରେ, ତମ ମୁଣ୍ଡ ଖରାପ ହେଇଛି ଆଉ ତମ ଲାଜ ଲାଗିବା କଥା।
ଲାଜ?
ତମେ ମୋ ସହିତ କାହିଁକି ଏମିତି ବ୍ୟବହାର କରୁଛ କହିଲ? କଣ?
ବହୁ ଦୂରୁ ଆସିଅଛ ପରଦିତି ଚଢ଼ି, ପାଗଳି ମୁଁ ହେଲି ଆଜ ତୁ ପ୍ରେମ ବାସନା ପାଇ। ରୂପ ତୁମ କି ସୁନ୍ଦର, ହସରୁ ଝରେ ମଧୁର, ଯୌବନ ତାତି ଉଠେ, ପ୍ରୀତି ମତେ କର। ଆସ ହୋ ଧନ, ଦିଅ ଚୁମ୍ବନ, ପିରତି ଡୋରି କର ବନ୍ଧନ। ଆସ ହୋ ଧନ, ଦିଅ ଚୁମ୍ବନ, ପିରତି ଡୋରି କର ବନ୍ଧନ, ମଧୁ ବି ମଧୁ ଗୁଞ୍ଜନ।
କଣ କହିଲ ଏଇଟା? ଏଇଟା ପୁଣି କଣ ମ?
ଏଇଟା ହେଉଛି ଚୁମ୍ବନ।
ଆଚ୍ଛା।
ତୁମ ଗାଲରେ ଗୋଟିଏ ଚୁମ୍ବନ ଦି।
ଆସୁନ, ଗୋଟେ ଚାପୁଡ଼ା ଦେବି। ଆରେ ବାବା, ମୁଁ ପୁରା କହୁଛି ତୁମକୁ ଭଲ ପାଉନି ବୋଲି।
ଦେଖିଲା ବେଲାଠୁ ଝୁରେ ମୋ ମନ, ଦେଖିଲା ବେଲାଠୁ ଝୁରେ ମୋ ମନ।
ଆରେ ଚାନ୍ଦିନୀ, ଆରେ କାହିଁକି ଏମିତି ହଉଛ ବାବା? ଆରେ ତମେ ଗୋଟିଏ ଝିଅ ପିଲା, ଆଉ ତମେ କାହିଁକି ପୁରୁଷ ପିଲା ସାଙ୍ଗେ ଲାଗୁଛ କହିଲ? ହଁ।
ମୁଁ ପରା ତୁମକୁ ଭଲ ପାଉଛି।
ଛେନାଗୁଡ଼ ଭଲ ପାଉଛ?
ତୁମକୁ କଣ ପ୍ରେମର ଖେଳ ଭଲ ଲାଗୁନି କି?
ଆରେ, ତମେ ଦେଖିବାକୁ କେତେ ସୁନ୍ଦର ଲାଗୁଛ। ଆରେ, ତମ ରାଜ୍ୟରେ କଣ ପୁରୁଷ ପିଲା ନାହାନ୍ତି?
ଆମ ରାଜ୍ୟରେ ତ ଅନେକ ପୁରୁଷ ପିଲା ଅଛନ୍ତି।
ଆଚ୍ଛା।
ହେଲେ ତୁମ ପରି ସୁନ୍ଦର ପ୍ରକାର ଆମ ରାଜ୍ୟରେ ଅଛନ୍ତି କି?
ଆଲୋ ଏ ଦେଖ, ତମେ ମତେ ଯେତେବେଳେ ବୁଝେଇଲେ ମଧ୍ୟ ମୁଁ ତୁମକୁ ଭଲ ପାଇବିନି, ବୁଝିଲ? ଆରେ ବାବା, ମତେ ଯିବା ପାଇଁ ଦିଅ।
ଜମାରୁ ଛାଡ଼ିବିନି।
ଆରେ କାହିଁକି ଏମିତି ଚାହୁଁଛ କହିଲ? ଆରେ ମତେ ଯିବା ପାଇଁ ଦିଅ।
ଛାଡ଼ିବିନି।
ଯିବା ପାଇଁ ଦେବନି?
ନା।
ହାୟ ରେ ଲଭଲି ସୁନ୍ଦରୀ, ଦୁନିଆ ପାଗଲ ହେବାରେ, କାଜେ ତୁଇ ମୋର ପଛେ ପଡ଼ିଛୁ, ଲାଇ ବର୍ବାଦ ହେବାରେ।
ଆରେ ସତଙ୍ଗା, ଆରେ ତୁମକୁ କେତେ ବୁଝେଇଲେ ତମେ ବୁଝିବ ମୋ କଥା? ଆରେ ବାବା, ମୁଁ ପରେ କହୁଛି ତୁମକୁ ଭଲ ପାଉନି ବୋଲି। ଆରେ କାହିଁକି ତମେ ମୋ ପାଖେ ତମେ ସମୟ ନଷ୍ଟ କରିଛ?
କି?
କଣ?
ସତରେ ଭଲ ପାଇବନି?
ଆରେ ଜମାରେ ବି ଭଲ ପାଇବିନି।
ହଁ, ତୁମ କଥାକୁ ମୁଁ ଠିକ ବୁଝିପାରୁଛି।
ଛେନା ଗୁଡ଼େ ବୁଝିଲ?
ଆଲି ସାଙ୍ଗମାନେ, ଦେଖ, ତୁମେ ମାନେ ଅଛ ବୋଲି ଏଇନା ଲାଜେଇ ଯାଉଛନ୍ତି।
ସତରେ କିରେ ବଉଲା?
ତେଣୁ ତୁମେ ମାନେ ଯାଅ, ସେ ବୃକ୍ଷ ମୂଳ ତଳେ ମତେ ଅପେକ୍ଷା କରିଥିବାର ସାଙ୍ଗ।
ଠିକ ଅଛି ଲୋ, ତାହେଲେ ଯାଉଛୁ ଲୋ ବଉଲା।
ହଁ।
ହେ ଆମେ କଲିଯୁଗର କଲା କାହ୍ନୁ ରେ, ହେ ଆମେ କଲିଯୁଗର କଲା କାହ୍ନୁ ରେ, ନାଇଁ ପାର ବନେଇ ଆମକୁ ଦିବାନା।
ଆରେ ସତରେ ତୁମ ମୁଣ୍ଡ ଠିକ ଅଛି? ଆଚ୍ଛା କହିଲ, ତୁମେ ମତେ କେତେ ଭଲ ପାଅ ବୋଲି?
ଇ?
ହଁ।
ମୁଁ ନା ତୁମକୁ ମୋ ଜୀବନଠୁ ବି ବେଶୀ ଭଲ ପାଉଛି।
କେତେ ଭଲ ପାଅ? ଆଚ୍ଛା, ତମ ଜୀବନ ଠାରୁ ମତେ ବେଶୀ ଭଲ ପାଅ?
ଆଉ ତୁମେ ମତେ କେତେ ଭଲ ପାଅ?
ମୁଁ ଏତେ ଭଲ ପାଏ।
ଏତେ?
ମାନେ ପୁରାପୁରି ଶୂନ୍ୟ। ଆରେ ଜମାରେ ବି ମୁଁ ଭଲ ପାଏନି, ବୁଝିଲ? ଆରେ ତମ ଭଳି ଝିଅକୁ ମୁଁ ଠିକ ଚିହ୍ନିଛି ମ। ଆରେ କିଛି ଦିନ ଭଲ ପାଇବେ, ତାପରେ କିଛି ଦିନ ପରେ ଭୁଲିଯିବେ। ସେଥିପାଇଁ ମୁଁ କହୁଛି ଭଲ ପାଇବେନି ବୋଲି।
ଭଲ ପାଇବନି?
ହଁ।
ସତରେ?
ଆରେ ସତ କହୁଛି ମ।
ଆରେ ତୁମେ ଯଦି ମତେ ଭଲ ନ ପାଇପାରିବ, ତାହେଲେ ମୁଁ ତୁମ ପାଇଁ ନା ଆତ୍ମହତ୍ୟା କରିଦେବି।
ଆରେ ଯାଉନ, ଆତ୍ମହତ୍ୟା କରିବ। ଆରେ ମୁଁ କଣ ତୁମକୁ ଧରିଛି? ଆରେ ତମେ ଆତ୍ମହତ୍ୟା କଲେ ମୋର କଣ ଯିବ ଆସିବ? ଯାଅ, ଦେଖୁଛ ଗୋଟେ ବଡ଼ ପାହାଡ଼, ସେ ପାହାଡ଼କୁ ଚଢ଼ି ସେଠୁ ଗୋଟେ ଆରେ ଆତ୍ମହତ୍ୟା କରିବ ପରା। ଆରେ କାହିଁକି ଏମିତି ହଉଛ କହିଲ?
ମତେ ଡର ଲାଗୁଛି।
ଆରେ ଦେଖ ଦେଖ, ସେ ବଡ଼ ପାହାଡ଼କୁ ଯିବ, ସେ ପାହାଡ଼କୁ ଚଢ଼ି ସେଠୁ ଡେଇଁ ପଡ଼ିବ।
ମତେ ଡର ଲାଗୁଛି।
ସାଙ୍ଗେ ସାଙ୍ଗେ ମରିଯିବ ମ। ଡର ମାଡୁଛି? ମରିବ ପରା। ଯାଅ ଯାଅ। କଣ?
ମତେ ଭଲ ପାଉନ?
ଆରେ ଜମାରୁ ବି ଭଲ ପାଇବିନି।
ସତରେ ମରିଯିବି।
ଆରେ ନା, ଯାଅ ମରିବ।
ମୁଁ ମରିଗଲେ କଣ ତୁମେ ଖୁସି ହବ?
ଆରେ ତୁମେ ମରିଗଲେ ମୁଁ ଖୁସି ହେବି କି ନାହିଁ ସେ କଥା ମୁଁ ଜାଣିଛି ମ। ଯାଅ ମରିବ।
ଚାଲି।
ଆରେ ଯାଉନ।
ଯାଇ ନ ଯାଏ ମରିବ ପୁରା। ଯାଅ ଯାଅ, ଆରେ ଯାଅ। ଏ ଶୁଣ ଟିକେ, ଆରେ ବାବୁ ରୁହ। ଏ ଚାନ୍ଦିନୀ, ଏ ତମେ ସତରେ ଆତ୍ମହତ୍ୟା କରିବ?
ହଁ।
ଆରେ ବାବା, ଆତ୍ମହତ୍ୟା କରିବା ମହାପାପ, ତମେ ଜାଣିନ?
ଜାଣିଛି ଜାଣିଛି।
ଏ ଚାନ୍ଦିନୀ, ଆରେ ମୁଁ ମଧ୍ୟ ତୁମକୁ ଦେଖିଲା ବେଳଠୁ ଭଲ ପାଇ ବସିଛି। ହେଲେ ପ୍ରିୟା, ତମେ ମୋତେ କେତେ ଭଲ ପାଅ ବୋଲି, ଆରେ ସତ କହୁଛି, ତୁମେ ମୋତେ କେତେ ଭଲ ପାଅ ବୋଲି ମୁଁ ତୁମକୁ ପରୀକ୍ଷା କରୁଥିଲି। ତମେ ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଛ। ପ୍ରିୟା, ଆସ, ରାଗ ରୁଷା ଛାଡ଼ିଦେଇ ମୋ ପାଖକୁ ଆସ।
ଥାଉ ଥାଉ ଥାଉ, ତୁମେ ଆଉ ବେଶୀ ଦେଖେଇ ହୁଅ ନା। ପ୍ରଥମେ ମୋ ହାତ ଛାଡ଼।
ତମ ହାତ ଛାଡ଼ିବି?
ହଁ।
ଆରେ ମୁଁ ତମ ହାତ ଧରିଛି ଯେ ମୁଁ ଛାଡ଼ିବି?
ଆରେ ଛାଡ଼।
ଆରେ ଦେଖ, କିଏ କାହାର।
ଆଚ୍ଛା ଆଚ୍ଛା, ତାହେଲେ ମୁଁ ତୁମ ହାତକୁ ଧରିଛି। ଏଇଠି ଦେଖୁଛି ମା।
ଦେଖୁନା।
ଜଣା ପଡ଼ିଯିବ।
ଆରେ ଦେଖ ଏ ପ୍ରିୟା, ଆରେ ସତରେ ତମେ ମୋ ପ୍ରେମରେ ପଡ଼ି ପାଗଳି ହେଇଯାଇଛ। ଆରେ ଆସ, ମୋ ପାଖକୁ ଆସ। ସତ କହୁଛି, ଆରେ ମୁଁ ମଧ୍ୟ ତୁମକୁ ମୋ ଜୀବନ ଠାରୁ ବେଶୀ ଭଲ ପାଏ।
ତୁମ ପାଖକୁ ଯିବି?
ହଁ ମା।
ଜମାରୁ ନୁହଁ।
ଏ ଆରେ କାହିଁକି ରାଗ କରୁଛ? ଆରେ ଦେଖ, ମୁଁ କାନ ଧରୁଛି।
ଥାଉ ଥାଉ ଥାଉ, ତୁମକୁ ମୁଁ ଭଲ ପାଇପାରିବିନି।
ହଁ।
ଆଉ ପ୍ରେମର ପରୀକ୍ଷା ଦେଇପାରିବିନି।
ତାମାନେ?
ଏଇ ଯାଉଛି, ଆତ୍ମହତ୍ୟା କରିଦେବି।
ସତରେ ମରିଯିବ?
ହଁ।
ମତେ ଭଲ ପାଇବନି?
ଜମା ନୁହଁ।
ଯାଉନ, ଦେଖିବା କେମିତି ଯାଉଛ।
ଯାଉଛି।
ଆରେ ଯାଅ ତାହେଲେ।
ଯାଉଛି ମା।
ଆରେ ଯାଅ। ମନ ବାଣେ ପ୍ରେମ ନିଆଁ ଜଳୁଛି, ମନ ବାଣେ ପ୍ରେମ ନିଆଁ ଜଳୁଛି, ତୁମେ ବୁଝିପାରୁନ ଚାନ୍ଦିନୀ ଭଲ ପାଉଛି। ମନ ବାଣେ ପ୍ରେମ ନିଆଁ ଜଳୁଛି, ମନ ବାଣେ ପ୍ରେମ ନିଆଁ ଜଳୁଛି, ତୁମେ ଜାଣିପାରୁନ ଚାନ୍ଦିନୀ ପ୍ରେମ କରୁଛି, ତୁମେ ବୁଝିପାରୁନ ଚାନ୍ଦିନୀ ଭଲ ପାଉଛି। ଏ ଆରେ କାହିଁକି ଲାଜ କରୁଛ? ଆରେ ପ୍ରିୟା, ହଁ, ପ୍ରଥମ ପ୍ରେମର ପାହାଚ ଚଢ଼ିଛି, ପହିଲି ବରଷା ଶୀତରେ ଭିଜୁଛି।
ନା ବାବା ନା, ମତେ ଭାରି ଲାଜ ମାରୁଛି।
ହୋ, ପ୍ରଥମ ପ୍ରେମର ପାହାଚ ଚଢ଼ିଛି, ପହିଲି ବରଷା ଶୀତରେ ଭିଜୁଛି। ଆଖି ଆଇନାରେ ଦେଖେ ତୋ ଛବିରେ, ମନ କାଗଜରେ ପ୍ରେମ କଲମରେ,